ଚାପୁଡ଼ା ମାରିବା କଥା ପଡ଼ିଲା ମହଙ୍ଗା। କେନ୍ଦ୍ର ଅଣୁ, କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗୀ ମନ୍ତ୍ରୀ ନାରାୟଣ ରାଣେଙ୍କୁ ମହାରାଷ୍ଟ୍ର ପୋଲିସ ମଙ୍ଗଳବାର ରତ୍ନଗିରି ଜିଲ୍ଲା ଚିପଲୁନରେ ଅଟକ ରଖିଛି। ରାଜ୍ୟରେ ଚାଲିଥିବା ବିଜେପିର ଜନ ଆଶୀର୍ବାଦ ରାଲିରେ ରାଣେ ସୋମବାର ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଅଶାଳୀନ ଓ ଅପମାନଜନକ ମନ୍ତବ୍ୟ ଦେଇଥିଲେ। ଏଥିଲାଗି ଉତ୍ତର ମହାରାଷ୍ଟ୍ରର ବିଭିନ୍ନ ଥାନାରେ ରୁଜୁ ଏତଲା ଅନୁଯାୟୀ ପୋଲିସ ମଙ୍ଗଳବାର ତାଙ୍କୁ ଅଟକ ରଖିଥିବା ବେଳେ ଗିରଫ ପ୍ରକ୍ରିୟା ଆରମ୍ଭ କରିଛି। ନାରାୟଣ ରାଣେ ସୋମବାର ରାୟଗଡ଼ା ଜିଲ୍ଲାରେ ଦଳର ଜନ ଆଶୀର୍ବାଦ ରାଲି କାଳରେ ଦେଶ କେତେ ବର୍ଷ ହେଲା ସ୍ୱାଧୀନ ହେଲା ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଜଣାନାହିଁ, ସଭାରେ ପଛକୁ ଲୋକଙ୍କୁ ପଚାରୁଛନ୍ତି। ଏହାଠୁ ଲଜ୍ଜାଜନକ ଆଉ କ'ଣ ହୋଇପାରେ? ଯଦି ମୁଁ ସେଠାରେ ଥାନ୍ତି, ଜୋରଦାର ଥାପଡ଼ ମାରିଥାନ୍ତି ବୋଲି ରାଣେ କହିଥିଲେ। ମନ୍ତବ୍ୟକୁ ନେଇ ସାରା ରାଜ୍ୟରେ ଶିବସେନା କର୍ମୀ ଓ ସମର୍ଥକଙ୍କ ମଧ୍ୟରେ ଅସନ୍ତୋଷ ସୃଷ୍ଟି କରିଥିବା ବେଳେ ଲୋକେ ପୋଲିସରେ ଲିଖିତ ଏତଲା ଦେଇଥିଲେ। ରାଣେ ମଙ୍ଗଳବାର କୋଣଙ୍କ କ୍ଷେତ୍ରରେ ଚାଲିଥିବା ଜନ ଆଶୀର୍ବାଦ ରାଲିରେ ଅଂଶଗ୍ରହଣ କରୁଥିବା ବେଳେ ପୋଲିସ ତାଙ୍କୁ ଅଟକ ରଖିଛି। ସେପଟେ ବରିଷ୍ଠ ବିଜେପି ନେତା ତଥା ପୂର୍ବତନ ବିଜେପି ମୁଖ୍ୟମନ୍ତ୍ରୀ ପୋଲିସକୁ ଆଇନ ଅନୁସାରେ ରାଣେଙ୍କ ପ୍ରତି ବ୍ୟବହାର କରିବା ଲାଗି ନିବେଦନ କରିଛନ୍ତି। ମଙ୍ଗଳବାର ପୋଲିସ କାର୍ଯ୍ୟାନୁଷ୍ଠାନ ଟାଳିବା ଲାଗି ରାଣେ ରତ୍ନଗିରି କୋର୍ଟଙ୍କ ଶରଣାପନ୍ନ ହୋଇଥିଲେ। ତେବେ କୋର୍ଟରେ ତାଙ୍କ ଅଗ୍ରିମ ଜାମିନ ନିବେଦନ ଅଗ୍ରାହ୍ୟ ହୋଇଯାଇଥିଲା। ପରେ ବମ୍ବେ ହାଇକୋର୍ଟରେ ଏଥିଲାଗି ହୋଇଥିବା ଉଦ୍ୟମ ବ୍ୟର୍ଥ ହୋଇଥିବା ବେଳେ ପୁଲିସ ତାଙ୍କୁ ଗିରଫ କରିବା ଲାଗି ପ୍ରକ୍ରିୟା ଆରମ୍ଭ କରିଛି। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।